ଶ୍ରୋତା ବନ୍ଧୁ, ଯଶସ୍ୱୀ ସମାଲୋଚକ ଚିତ୍ତରଞ୍ଜନ ଦାସଙ୍କ ମତରେ ସାହିତ୍ୟ ମନର ବିଳାସ ନୁହେଁ, କ୍ରାନ୍ତିକାରୀମାନଙ୍କ ପକ୍ଷେ ଏହା ଏକ ଅମୋଘ ଆୟୁଧ, ଯାହାଦ୍ୱାରା ସେ ସମାଜ ସଂସ୍କାରର ଗୁରୁ ଦାୟିତ୍ୱ ବହନ କରନ୍ତି। ତେବେ ସଂସ୍କାର ଆଉ ସଂଶୋଧନର ଏଇ ଯେଉଁ ଦୃଷ୍ଟିକୋଣ, ଏଇଟା କେବଳ ଉଚ୍ଚାରଣରେ ସୀମିତ ହେବା ଉଚିତ ନୁହେଁ। ଏହା ସମ୍ପୂର୍ଣ୍ଣ ରୂପେ ହୃଦୟରୁ ଏବଂ ଆତ୍ମାରୁ ହେବା ଆବଶ୍ୟକ। ଶ୍ରୋତାବନ୍ଧୁ, ଓଡ଼ିଆ ସାହିତ୍ୟ ଇତିହାସର ଧାରାରେ ଆମେ ଅନେକ ଯୁଗ ବା ସମୟ ଖଣ୍ଡ ବା କାଳଖଣ୍ଡକୁ ପଢ଼ିଥାଉ, ଜାଣୁ ଏବଂ ସେଇ କାଳଖଣ୍ଡ ଭିତରେ ଥିବା ଯେଉଁ କବିଗଣ, ସାହିତ୍ୟିକ ଗଣ ନିଜର ସାହିତ୍ୟ ସାଧନା ମାଧ୍ୟମରେ ଇତିହାସର ସ୍ରୋତକୁ ଅବ୍ୟାହତ ରଖିଛନ୍ତି ଏବଂ ପରିପୁଷ୍ଟ କରିଛନ୍ତି, ସେମାନଙ୍କୁ ଆମେ ଆଲୋଚନା କରୁ। ଆଜି ସେମିତି ଜଣେ ଯଶସ୍ୱୀ ସାହିତ୍ୟିକଙ୍କ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଗୋଟେ ସ୍ୱଳ୍ପ କାଳର ଅବଧି ବା ବ୍ୟାପ୍ତି, ଯାହା ମାତ୍ର 11 ବର୍ଷ ପାଇଁ ପରିବ୍ୟାପ୍ତ ଥିଲା, 1910 ମସିହାରୁ 1921, ମାତ୍ର 11 ବର୍ଷ। କିନ୍ତୁ ଏଇ ସୀମିତ ସମୟ ଏକ ସାରସ୍ୱତ ପରିମଣ୍ଡଳ ସୃଷ୍ଟି କରିଥିଲା। ସମାଲୋଚକମାନେ ଏଇ କାଳଖଣ୍ଡକୁ ଯୁଗ ଭାବରେ ନାମିତ କରୁନାହାନ୍ତି, ଯୁଗାଭାସ ଭାବରେ ଗ୍ରହଣ କରନ୍ତି। ତେବେ ଆମେ ତାହାକୁ ସତ୍ୟବାଦୀ ଯୁଗ ବୋଲି କହୁ। 1909 ଅଗଷ୍ଟ 12 ତାରିଖରେ ପୁଣ୍ୟଶ୍ଲୋକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ଠାରେ ଏକ ମଧ୍ୟ ଇଂରାଜୀ ବନବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ଏବଂ ପରେ ପଣ୍ଡିତ ବାସୁଦେବ ମହାପାତ୍ର ଏବଂ ପଣ୍ଡିତ ଲିଙ୍ଗରାଜ ମିଶ୍ର ପ୍ରମୁଖ। ଶ୍ରୋତା ବନ୍ଧୁ, ଆଜି ଆମେ ଜଣେ ପ୍ରଥିତ ଯଶା, ଜଣେ କାଳଜୟୀ କବିଙ୍କୁ ସ୍ମରଣ କରିବା। ସେ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। 128 ବର୍ଷର ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ତାଙ୍କ ସମ୍ପର୍କରେ ମୋର ଯାହା ଆକଳନ, ମୋର ଯାହା ଅନୁଶୀଳନ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଲୋଚନା କରୁଛି। ପଣ୍ଡିତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁରରେ 1886 ଖ୍ରୀଷ୍ଟାବ୍ଦ ଅକ୍ଟୋବର 26 ତାରିଖରେ ଭୂମିଷ୍ଠ ହୋଇଥିଲେ। ଦାରିଦ୍ର୍ୟ ତାଙ୍କ ପାଠପଢ଼ା କ୍ଷେତ୍ରରେ ବାଧକ ହୋଇପାରିନଥିଲା। ପୁରୀ ଜିଲ୍ଲାରୁ ପ୍ରବେଶିକା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ମାସିକ ବୃତ୍ତି ଲାଭ କରି ପରେ କଟକ ରେଭେନ୍ସା କଲେଜରେ ଏଫ୍.ଏ., ଯାହା ଆଜିର ଆଇ.ଏ., ସେ ଶିକ୍ଷା ଲାଭ କରିଥିଲେ। ରେଭେନ୍ସାରୁ ସ୍ନାତକ ଲାଭ କଲେ। କଲିକତାରେ ସେ ଅର୍ଥନୀତିରେ କୃତିତ୍ୱର ସହିତ ସ୍ନାତକୋତ୍ତର ଲାଭ କଲେ, ଅର୍ଥାତ୍ ଏମ୍.ଏ. କଲେ। ଓଡ଼ିଶା ପ୍ରତ୍ୟାବର୍ତ୍ତନ ପରେ ସରକାରୀ ଚାକିରି ତାଙ୍କୁ ମିଳିଲା, କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କରିକି ସତ୍ୟବାଦୀ ବନବିଦ୍ୟାଳୟରେ ସେ ଶିକ୍ଷକତା କଲେ। ତାଙ୍କ ପାଇଁ ପ୍ରଣମ୍ୟ ଗୁରୁ ଥିଲେ ତାଙ୍କର ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କ ପରାମର୍ଶ କ୍ରମେ ସିଂହଭୂମିରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ରକ୍ଷା ଲାଗି ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ 1921ରେ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କଲେ। 1924ରେ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବରେ ଯୋଗଦାନ କଲେ। 1927 ଓ 1930ରେ ସେ ମନ୍ତ୍ରୀ ପଦ ଲାଭ କରିଥିଲେ। ଶିକ୍ଷାମନ୍ତ୍ରୀ ମଧ୍ୟ ହୋଇଛନ୍ତି, ଅର୍ଥନୀତି ମନ୍ତ୍ରୀ ମଧ୍ୟ ହୋଇଛନ୍ତି। 1941ରୁ 1944 ପର୍ଯ୍ୟନ୍ତ ପାରଳା ଖେମୁଣ୍ଡି ମହାରାଜାଙ୍କ ନେତୃତ୍ୱରେ ଥିବା ଶିକ୍ଷା ଓ ଅର୍ଥମନ୍ତ୍ରୀ ସେ ହେଇଛନ୍ତି। ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ PhD ଅର୍ଥାତ୍ ଡକ୍ଟରେଟ୍ ଲାଭ କରିଛନ୍ତି। ପ୍ରୌଢ଼ ଅବସ୍ଥାରେ ସୀମା ଆନ୍ଦୋଳନରେ ଯୋଗଦାନ କରି ସେ ଗିରଫ ମଧ୍ୟ ହୋଇଥିଲେ।
ଜେଲରୁ ପ୍ରତ୍ୟାବର୍ତ୍ତନ ପରେ 70 ବର୍ଷ ବୟସରେ 1956 ମସିହା ଜୁଲାଇ 26ରେ ସେ ଇହଧାମ ତ୍ୟାଗ କରିଥିଲେ। ଶ୍ରୋତାବନ୍ଧୁ, ପଣ୍ଡିତ ଡକ୍ଟର ଗୋଦାବରୀଶ ମିଶ୍ର ତାଙ୍କର ସାହିତ୍ୟ ସାଧନା ପାଇଁ ଓଡ଼ିଆ ସାହିତ୍ୟରେ ଜଣେ କାଳଜୟୀ ସ୍ରଷ୍ଟାର ମାନ୍ୟତା ଲାଭ କରନ୍ତି। ସେ ଏକାଧାରାରେ ଥିଲେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର, ଅନୁବାଦକ, ଜୀବନୀକାର, ଶିଶୁ ସାହିତ୍ୟିକ, ରାଜନୀତିକ ନେତା ତଥା ଜଣେ ଉତ୍ସର୍ଗୀକୃତ ସମାଜସେବୀ। ତାଙ୍କର କବିତା ପୁସ୍ତକ ଗୁଡ଼ିକରେ ରହିଛି ଆଲେଖିକା, ଯାହାକି 10ଟି ଗାଥା କବିତାର ସଂକଳନ 1955 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ କଳିକା, କିଶଳୟ, ଚୟନିକା, କୁସୁମ, କବିତା ଚୟନ, ଗୀତାୟନ, ଗୀତିଗୁଚ୍ଛ, ଶିଶୁ କବିତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ଗାଳ୍ପିକ ମଧ୍ୟ ଥିଲେ। ପଞ୍ଚବୀର ଓ ପୁଆଣି ଘର ଏ ଦୁଇଟି ତାଙ୍କର ଗଳ୍ପ ପୁସ୍ତକ। ସେ ଜଣେ ନାଟ୍ୟକାର ମଧ୍ୟ। ନାଟକ କ୍ଷେତ୍ରରେ ପୁରୁଷୋତ୍ତମ ଦେବ ମୁକୁନ୍ଦ ଦେବ ତାଙ୍କର ଖୁବ୍ ପ୍ରସିଦ୍ଧି ଅର୍ଜନ କରିଥିବା ନାଟକ, ଯାହାକି ତାଙ୍କ ହୃଦୟର ଯେଉଁ ଜାତି ପ୍ରୀତି, ଜାତୀୟତାର ସ୍ମାରକୀ ଭାବରେ ଆମେ ଅନୁଭବ କରେ, ଆମେ ମନେ ରଖେ। ଗୋଦାବରୀଶ ମିଶ୍ର ଜଣେ ବିଶିଷ୍ଟ ଅନୁବାଦକ ଥିଲେ। ଇଂରାଜୀରୁ ଅନୁଦିତ ତାଙ୍କର 4ଟି ଉପନ୍ୟାସ ଅଛି। ଅଭାଗିନୀ, ଯାହାକି ଔପନ୍ୟାସିକ ଭିକ୍ଟରଙ୍କ ଲା ମିଜରେବଲ୍ ଉପନ୍ୟାସର ଛାୟାରେ ରଚିତ। 1817 ଚାର୍ଲସ ଡିକିନ୍ସଙ୍କ ଏ ଟେଲ୍ ଅଫ୍ ଟୁ ସିଟିଜ୍ର ଅନୁବାଦ। ଘଟାନ୍ତର ରବର୍ଟ ଲୁଇସ୍ ଷ୍ଟିଭେନ୍ସଙ୍କ Doctor Jekyll and Mister Hyde ପୁସ୍ତକର ଛାୟାରେ ରଚିତ। ନିର୍ବାସିତ, ଏହା ମଧ୍ୟ ତାଙ୍କର ଗୋଟେ ଉପନ୍ୟାସ, ଅନୁଦିତ ଉପନ୍ୟାସ। ଅନ୍ୟ ଏକ ସୃଷ୍ଟି ତାଙ୍କର ଦାସତ୍ୱ ମୋଚନ, ଯାହାକି ଇଂରାଜୀର ଅପ୍ ଫ୍ରମ୍ ସ୍ଲେଭେରୀରୁ ସେଇଟା ଆସିଛି, ଅନୁଦିତ ହୋଇଛି। ଏସବୁର ଉର୍ଦ୍ଧ୍ୱରେ ଗୋଟେ ଜାତିର ଅମୂଲ୍ୟ ସମ୍ପଦ ଭାବରେ ତାଙ୍କର ଗୋଟେ ଆତ୍ମଜୀବନୀ, ତାହା ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଏହି ଆତ୍ମଜୀବନୀ ପୁସ୍ତକ ନିମନ୍ତେ 1962 ଖ୍ରୀଷ୍ଟାବ୍ଦରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ ମଧ୍ୟ ହୋଇଛି। ଶ୍ରୋତାବନ୍ଧୁ, ଆଲୋଚକ ବୃନ୍ଦାବନ ଆଚାର୍ଯ୍ୟ ସତ୍ୟବାଦୀ ବନବିଦ୍ୟାଳୟର ଇତିହାସ ସମ୍ପର୍କରେ କହନ୍ତି, ଏହି ସତ୍ୟବାଦୀ ବନବିଦ୍ୟାଳୟର ଇତିହାସ ପଥଭ୍ରଷ୍ଟ ଓଡ଼ିଆ ଜାତିର ଦୁର୍ଦିନ ଦିନର ଇତିହାସ, ଅନ୍ଧକାରାଚ୍ଛନ୍ନ ଜାତୀୟ ଜୀବନର ତୀକ୍ଷ୍ଣାଗ୍ର ଦୀପଶିଖା। ତେଣୁ ଏ ଇତିହାସ ବାସ୍ତବରେ ଜାତିପ୍ରାଣର ନିର୍ଝର। ପରମ୍ପରାରେ ଓ ଭବିଷ୍ୟତକୁ ପ୍ରେରଣା ପ୍ରଦାନରେ ଏ ଇତିହାସ ମହତ୍ତ୍ୱପୂର୍ଣ୍ଣ। ପ୍ରକୃତରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ଉଜ୍ଜ୍ୱଳ ଜାତୀୟ ଇତିହାସ ସୃଷ୍ଟି କରୁ କରୁ ନିଜେ ହିଁ ଜାତୀୟ ଐତିହ୍ୟର ପାରମ୍ପରିକ ଧାରାରେ ଇତିହାସ ପାଲଟି ଯାଇଛି। ଜାତି ଗଠନର ଗୁରୁଦାୟିତ୍ୱ ବହନ କରି ସତ୍ୟବାଦୀର ସାହିତ୍ୟ ସାଧକଗଣ ଓଡ଼ିଆ ସାହିତ୍ୟର ଦିଗ୍ବଳୟକୁ ନୂତନ ବର୍ଣ୍ଣବିଭାରେ ରଞ୍ଜିତ ଓ ଆଲୋକିତ କରିଛନ୍ତି। ଜାତିପ୍ରାଣରେ ନୂତନ ଚେତନାର ଜାଗୃତି ଆନୟନରେ ଏ ସାହିତ୍ୟ କମ୍ କୃତିତ୍ୱ ହାସଲ କରିନାହିଁ। ଜାତୀୟ ଜୀବନରେ ରୁଚିପୂର୍ଣ୍ଣ ପରିବର୍ତ୍ତନର ସୂତ୍ରପାତ କରି ଜାତିର ଆଶା ଆକାଂକ୍ଷାକୁ ସାହିତ୍ୟରେ ରୂପ ଦେବା ଓ ଲୋକଚିତ୍ତରେ ତାହାରି ମାଧ୍ୟମରେ ଆଲୋଡ଼ନ ସୃଷ୍ଟି କରି ଉଜ୍ଜ୍ୱଳ ଭବିଷ୍ୟତ ଗଠନର ଉନ୍ମାଦନା ଆଣିବା ଯେଉଁ ସତ୍ୟବାଦୀ ସାହିତ୍ୟର ମୂଳମନ୍ତ୍ର ଥିଲା, ତାର ବୈପ୍ଳବିକ ରୂପ, ତାର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଯାଇଛି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସାହିତ୍ୟରେ। ପଣ୍ଡିତ ଗୋଦାବରୀଶ ମିଶ୍ର ଏଇ ଜାତୀୟତାବାଦୀ ଚିନ୍ତନର, ମାଟି ପ୍ରୀତିର, ନିର୍ଭୀକତାର କର୍ଣ୍ଣଧାର ଥିଲେ, ମାନ୍ତ୍ରିକ ଥିଲେ ଏବଂ ଆମେ ଯେତେବେଳେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ ମନେ ପକାଉ, ସେତିକିବେଳେ ଆସେ ଗୋଦାବରୀଶ ମିଶ୍ର ଜଣେ ସୁଯୋଗ୍ୟ ସହଯୋଗୀ ଭାବରେ, ସତ୍ୟବାଦୀ ଯୋଗ୍ୟ ସାହିତ୍ୟିକମାନଙ୍କର ସହଯୋଗୀ ଭାବରେ ସେ ଅଦ୍ଭୁତ ଧୀଶକ୍ତି, ସୃଜନଶୀଳତା ଧାରଣ କରିଥିବା ଜଣେ ବ୍ୟକ୍ତିବିଶେଷ। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ତାଙ୍କର ଯେଉଁ ଆତ୍ମଜୀବନୀ, ପ୍ରତିକୂଳ ପରିସ୍ଥିତି ଭିତରେ ସଂଗ୍ରାମ କରି ଲକ୍ଷ୍ୟ ହାସଲ କରିବା ହିଁ ପୁରୁଷାର୍ଥ ବୋଲି ପ୍ରମାଣିତ କରେ। ଏହା କେବଳ ତାଙ୍କର ଆତ୍ମଜୀବନୀ ନୁହେଁ, ଏହା ସମକାଳୀନ ଓଡ଼ିଶାର ଏକ ଉଦାତ୍ତ ଇତିହାସ। ଏହା ମଧ୍ୟ ତାଙ୍କ ସତ୍ୟବଦ୍ଧତାର ଏକ ପ୍ରାମାଣିକ ଦଲିଲ। କେମିତି ଆକୁ ଆମେ ଟିକେ ଦେଖିବା ଯେ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନରେ ତାଙ୍କର ସତ୍ୟନିଷ୍ଠତାର ଯେଉଁ ଚମତ୍କାର ଅଭିବ୍ୟକ୍ତି ରହିଛି, ତାକୁ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି। ସେ ନିଜର ଆତ୍ମଚରିତ ଲେଖିବା ସ୍ଥିର କଲେ 1951 ମସିହାରେ ଏବଂ ଆରମ୍ଭ ମଧ୍ୟ କଲେ। ସେ ସମୟରେ ନିର୍ବାଚନର ସ୍ଥିତି ଚାଲିଥିଲା। ସେହି ନିର୍ବାଚନରେ ସେ ବାଣପୁର କୃଷ୍ଣପ୍ରସାଦ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ଏସବୁରେ ସମ୍ପୃକ୍ତ ଥିବାରୁ ସେ ଆତ୍ମଚରିତ ଲେଖିବାକୁ ସମୟ ପାଇନଥିଲେ ଏବଂ 34ଟି ପରିଚ୍ଛେଦ ସେ ତୁଣ୍ଡେ ତୁଣ୍ଡେ ଡାକି ଦେଇଥିଲେ। ସେ ଯାହାଙ୍କୁ ଡାକିଥିଲେ ଏବଂ ଯିଏ ତାଙ୍କର ଏ କଥା ଲେଖିଥିଲେ, ସେ ଥିଲେ ବାଣପୁର ହାଇସ୍କୁଲର ଶିକ୍ଷକ ଶ୍ରୀ ଜଗନ୍ନାଥ ମହାପାତ୍ର। ତାଙ୍କର ଏହି ଆତ୍ମଚରିତଟି ଦୁଇ ଭାଗରେ ବିଭକ୍ତ: ଜନ୍ମଠାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପର୍ଯ୍ୟନ୍ତର 1886ରୁ 1936 ମସିହାର ଆରମ୍ଭ କାଳ ଯାଏ, ଅର୍ଥାତ୍ ପ୍ରାୟ 50 ବର୍ଷର ବିଷୟବସ୍ତୁ ଏଥିରେ ସନ୍ନିବେଶିତ। ପରବର୍ତ୍ତୀ ପର୍ଯ୍ୟାୟଟି ଦ୍ୱିତୀୟ ଭାଗର ଆଲୋଚ୍ୟ ବିଷୟ। ତେବେ ଏ ସମ୍ପର୍କରେ, ତାଙ୍କର ଆତ୍ମଜୀବନୀ ସମ୍ପର୍କରେ ସେ କହନ୍ତି, ନିଜ ଜାତକକୁ 18 ବର୍ଷ ବୟସ ବେଳେ ସେ ତାକୁ ଚିରିକି ଫିଙ୍ଗି ଦେଇଥିଲେ ଏବଂ ନିଜ ବୟସ ସମ୍ପର୍କରେ ସେ ସ୍ପଷ୍ଟ କରିଛନ୍ତି, ପ୍ରବେଶିକା ପରୀକ୍ଷା ବେଳକୁ ମୁଁ ସେତେବେଳର ବୟସକୁ 12 ଥର ହିସାବ କରି ଆଣିଲି। ସେ ହିସାବ ଅନୁସାରେ ମୋର ଜନ୍ମ ପଡ଼ୁଛି 1886 ମସିହାରେ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା। 1886ରୁ 1936 ମସିହା ପର୍ଯ୍ୟନ୍ତ 50 ବର୍ଷ, ଅର୍ଥାତ୍ ଅର୍ଦ୍ଧ ଶତାବ୍ଦୀର ଘଟଣାମାନଙ୍କରୁ ଯାହା ମୋର ମନେ ଅଛି ତାହା ହିଁ ଏ ଲେଖାରେ ଲିପିବଦ୍ଧ କରିବି। ସେଇ 50 ବର୍ଷ ମୋର ଦେଶ ସେବା ଓ ଜନସେବା ନିମନ୍ତେ ନିଜ ଜୀବନ ଗଢ଼ିବାର କାଳ। 1936 ମସିହାର ପର ଘଟଣାମାନ ମୁଁ ପରେ ସ୍ୱତନ୍ତ୍ର ଭାବରେ ଲେଖିବି ଭାବିଛି। ଶ୍ରୋତାବନ୍ଧୁ, ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ସଚ୍ଚୋଟ ସାହିତ୍ୟିକ ଥିଲେ। କେତେ ସୁନ୍ଦର ଭାବରେ ସେ ନିଜକୁ ସ୍ପଷ୍ଟୀକରଣ, ନିଜ ବିଷୟରେ ସ୍ପଷ୍ଟୀକରଣ ରଖିଛନ୍ତି ଆପଣମାନଙ୍କ ସମ୍ମୁଖରେ। ଯେତେବେଳେ ଆମେ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ଆତ୍ମଜୀବନୀକୁ ପଢ଼େ, ଆମେ ଲକ୍ଷ୍ୟ କରିପାରିବା, ଯେଉଁଠି ସେ କହିଛନ୍ତି, ଲେଖିଛନ୍ତି, ମୁଁ ନିୟମ କରି କହୁଛି, ଯାହା କହିବି ସବୁ ସତ କହିବି, କିଛି ମିଛ କହିବି ନାହିଁ ଓ ନିତାନ୍ତ ବ୍ୟକ୍ତିଗତ ବିଷୟ ବ୍ୟତୀତ କିଛି ଲୁଚାଇବି ନାହିଁ ମଧ୍ୟ। ପୁଣି ଲେଖିଛନ୍ତି, ଏ ଲେଖାରେ ମଧ୍ୟ ମୁଁ ଯାହା ଲେଖିବି ସତ ଲେଖିବାକୁ ବାଧ୍ୟ, ମାତ୍ର ଜୀବନର ପ୍ରକୃତି ଜଣାଯାଇପାରେ, ମାତ୍ର ଜୀବନର ସବୁ କଥା ତ ଲେଖିବାକୁ ବାଧ୍ୟ ନୁହେଁ। ଏଥିରୁ ମୋ ଜୀବନର ପଶୁବୃତ୍ତି ଓ ହୀନ ପ୍ରକୃତି ଜଣାଯାଇପାରେ, ମାତ୍ର କାହାରି କିଛି ଲାଭ ହେବାର ସମ୍ଭାବନା ନାହିଁ। କିନ୍ତୁ ସାଧାରଣ ଜୀବନରେ ଲୋକସେବକ ଭାବରେ ମୋର ଯେତେ ପ୍ରକାର ସ୍ଖଳନ, ପତନ, ଦୈନ୍ୟ, ଦୁର୍ଗତି, ଅଧୋଗତି, ଅବନତି ଘଟିଛି, ସେଥିରୁ ମୁଁ କୌଣସି ଉଲ୍ଲେଖଯୋଗ୍ୟ ବିଷୟ ବାଦ ଦେବି ନାହିଁ। ଜୀବନରେ ଅସାଧୁତା କେବେ ତ ଘଟିଛି, ମାତ୍ର ଏପରି ଏକ ଲେଖା ଲେଖିବାକୁ ସ୍ୱତଃପ୍ରବୃତ୍ତ ହୋଇ ବସି ଅସାଧୁତା ସବୁ ଲୁଚାଇ ରଖିବାର କଥା ନୁହେଁ, ତାଠାରୁ ନୀରବତା ଭଲ। ଶ୍ରୋତାବନ୍ଧୁ, ଆମେ ଏଇଠି ମନେ ପକାଇ ପାରିବା, ବିଂଶ ଶତାବ୍ଦୀର ଜଣେ ମନୀଷୀ ଜର୍ଜ ବର୍ନାର୍ଡ ଶ ମାନବ ଜାତିକୁ ବହୁ ନୂତନ ଚିନ୍ତା ଦେଇଯାଇଛନ୍ତି, କିନ୍ତୁ ସେ ମରିଗଲା ବେଳେ କହିଗଲେ, ମୁଁ ଯେତେ ଶୀଘ୍ର ଲୋକଙ୍କ ମନରୁ ପାଶୋରି ଯାଏ ସେତିକି ମଙ୍ଗଳ। ପ୍ରକୃତରେ ଯେ ଆମେ ପ୍ରତ୍ୟେକ ମଣିଷ ଯେତେବେଳେ ଆମେ ଚାଲିଯାଏ, ସେଇଟା ହିଁ ତା ଆମ ଜୀବନରୁ ଆମେ ନିଷ୍କୃତ ହେଇଯାଏ, ଆମର ଗତାନୁଗତିକ ଜୀବନଧାରାରୁ। କିନ୍ତୁ ପ୍ରକୃତରେ ଆମେ ମନରୁ ମଧ୍ୟ ପାଶୋରି, ଲୋକଙ୍କ ମନରୁ ମଧ୍ୟ ଆମେ ଅପସରି ଯାଏ। କିନ୍ତୁ ଯେଉଁ କର୍ମ ଆମେ କରିଥାଏ ଜୀବଦଶାରେ, ତାହା ଆମକୁ ଅମର କରି ରଖିଦିଏ। ଠିକ୍ ସେମିତି ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ କର୍ମ ପ୍ରଚୋଦନା ନିମନ୍ତେ ସେ ଆଜି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନରେ ସ୍ଥାନିତ ହେଇକି ଜୀବିତ ରହିଛନ୍ତି। ଶ୍ରୋତାବନ୍ଧୁ, ଆଉ କିଛି କଥା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ନିଶ୍ଚୟ ପରିବେଷଣ କରିବା ପାଇଁ ଚାହିଁବି। ଆମେ ଜାଣିଛେ ଗୋଦାବରୀଶଙ୍କ କାଳଜୟୀ ସୃଷ୍ଟି ହେଉଛି ଆଲେଖିକା। ଏହା ହେଉଛି 10 ଗୋଟି କବିତା, ଗାଥା କବିତାର ଗୋଟେ ସଂକଳନ। ସେଥିରେ ରହିଛି ସେ 10 ଗୋଟି ଗାଥା କବିତା ଗୁଡ଼ିକ ହେଲା ଅଭିରାମ ସିଂ, ପଦ୍ମାବତୀ, ଅର୍ଜୁନ ସିଂ, କାଳିଜାଇ, ଦୁଃଖୀଧନ, ମାମୁଁ ଭଣଜା, କଳା ପାହାଡ଼, ସାକ୍ଷୀ ଗୋପାଳ, ବିକ୍ରମ ସିଂ, ଗାଲମାଧବ। ଶ୍ରୋତାବନ୍ଧୁ, ଗୋଟିଏ କଥା ଲକ୍ଷ୍ୟ କରାଯାଇପାରେ, ମଣିଷ ବା ଜଣେ ସ୍ରଷ୍ଟା, ସ୍ରଷ୍ଟା ଭିତରେ ହିଁ ଗୋଟେ ମଣିଷ ଲୁଚିକି ଅଛି। ମଣିଷଟି କେତେବେଳେ ଚାହେଁ ସେ ଅନ୍ୟର ଭଲକୁ ଅନ୍ୟ ପାଖରେ ପହଞ୍ଚେଇବ, ଯେତେବେଳେ ସେ ଉଦାର ହୋଇଥାଏ, ଯେତେବେଳେ ସେ ମଣିଷକୁ ଭଲ ପାଏ, ଯେତେବେଳେ ତା କର୍ମକୁ ଭଲ ପାଏ, ଯେତେବେଳେ ସବୁ ମଣିଷ ତାକୁ ସମାନ ମନେ ହୁଅନ୍ତି, ନିଜର ପ୍ରିୟ ମନେ ହୁଅନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ଏ ମାଟିକୁ ଭଲ ପାଉଥିଲେ, ଏ ଜାତିକୁ ଭଲ ପାଉଥିଲେ। ପ୍ରତ୍ୟେକ ମଣିଷ ଭିତରେ ତା ଯେଉଁ ଜୀବନୀୟ ଉତ୍କର୍ଷ ଅଛି, ଯେଉଁ ଗୁଣବତ୍ତା ଅଛି, ତାକୁ ସେ ହେଜଉଥିଲେ। ଯଦି ସେ ଆମ ପାଖରେ କାଳିଜାଇ କଥା କହିନଥାନ୍ତେ, ଅଭିରାମ ସିଂଙ୍କ କଥା କହିନଥାନ୍ତେ, ସେମାନେ ସମସ୍ତେ ବଞ୍ଚିଥାନ୍ତେ କେବଳ ଇତିହାସ ପୃଷ୍ଠାରେ। ଯଦି ଆଜି ସେମାନେ ସ୍ୱତନ୍ତ୍ର ଭାବରେ ଓଡ଼ିଆଙ୍କ ହୃଦୟରେ ସ୍ଥାନ ମଣ୍ଡନ କରିଛନ୍ତି, ତାହା କେବଳ ଗାଥା କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ସେ ଯେଉଁ ସାହିତ୍ୟିକ ଶବ୍ଦର ଯେଉଁ ଅଭିବ୍ୟକ୍ତି, ସେଥିପାଇଁ। ଅଭିରାମ ସିଂ କବିତାରେ ବୀରଭୋଗ୍ୟା ଉତ୍କଳ ମାଟିର ସିଂହଭୂମିରେ ଷଢ଼େଇକଳାର ସିଂହ ରାଜାଙ୍କ ବୀରତ୍ୱ ଗାଥା ବର୍ଣ୍ଣନା କରିଛନ୍ତି। ପଦ୍ମାବତୀରେ କାଞ୍ଚିର ରାଜଜେମା ପଦ୍ମାବତୀଙ୍କ କଥା ଏବଂ ପୁରୁଷୋତ୍ତମ ଦେବଙ୍କ କଥା, ଯିଏକି ଜଣେ ସାଧାରଣ ଜଗନ୍ନାଥଙ୍କର ଜଣେ ସାଧାରଣ ସେବକ ଭାବରେ ରଥ ରେ ଝାଡ଼ୁ କରନ୍ତି, ଏବଂ ମାଣିକ ଗଉଡ଼ୁଣୀ କଥା, ମାଣିକ ପାଟଣାର ଦହି ପ୍ରସଙ୍ଗ, ଦୁର୍ଦଣ୍ଡ ଓଡ଼ିଆ ସୈନ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଏହି କବିତାରେ ଆଲୋଚନା ହେଇଛି। ଅର୍ଜୁନ ସିଂ ସିଂହଭୂମିର ଜଣେ କ୍ଷତ୍ରିୟ ରାଜା ଥିଲେ। ତାଙ୍କ ବୀରତ୍ୱ, ସେ କେମିତି କୋହ୍ଲମେଳିକୁ ଭାଙ୍ଗିବାକୁ ଯୁଦ୍ଧ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ସେ ଗୋଟିଏ ଆମ ଓଡ଼ିଶା ରାଜ୍ୟର ପ୍ରସିଦ୍ଧିର ଗାନ କରିଛନ୍ତି। ସେ ଲେଖିଛନ୍ତି, ସିଂହ ଭୂଇଁ ଦେଶ ଓଡ଼ିଶା ରାଇଜେ ବେଳହୁଁ ପୁରାକ୍ଷ ଅତି, ସୁରାଖ ସଇନେ ବାହୁ ପ୍ରତାପେଲୋ ମର୍ତ୍ତେ ଟେକିଛନ୍ତି ଛତି। କବି ଗୋଦାବରୀଶ ମିଶ୍ର ଧର୍ମପ୍ରାଣ ଥିଲେ। ଧର୍ମ ଯାହା ମଣିଷର ମୂଲ୍ୟବୋଧକୁ ଧାରଣ କରେ। ରାଧାନାଥ ଯେମିତି କହିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଠିକ୍ ସେମିତି ଗୋଦାବରୀଶ ମିଶ୍ରଙ୍କ ଶବ୍ଦରେ, ଧର୍ମ ଯେବେ ଥିବ ସଂସାରେ ଫଳିବ କର୍ମ ଅନୁରୂପେ ଫଳ। ଶ୍ରୋତା ବନ୍ଧୁ, ଆମେ କାଳିଜାଇ କବିତାକୁ ଜାଣିଛେ, ପଢ଼ିଛେ, ଯେଉଁଠି କବି କହିଛନ୍ତି, ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଏତେ କାଳେ ଯାଇ ନାଆରେ ବସୁଛି ଯିବ ବୋଲି ଶାଶୁଘର। ଏବଂ ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିରେ କାହିଁ, କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂରେ ଦେବା ପାଇଁ। ଭାଲେରୀ ଓ ଘଣ୍ଟଶିଳା ବାଣପୁରର ଦୁଇ ଗୋଟି ପାହାଡ଼। ଜଟିଆନାସୀ ଓ ମାମୁଁ ଭଣଜା ପାହାଡ଼ ଦୁଇଟି ଚିଲିକା କୂଳରେ ଅଛି। ସେଇ ବାଣପୁରରେ ପାରିକୁଦ ଚିଲିକା ଭିତରେ ଗୋଟିଏ ଦ୍ୱୀପ।
ବାଲୁଗାଁ ଚିଲିକା କୂଳରେ ପାରିକୁଦରୁ 5-6 କୋଶ ହେବ। ସେଇ ଅଞ୍ଚଳର ପ୍ରସିଦ୍ଧ ପୀଠ କାଳିଜାଇ ଅନେକ କ୍ଷେତ୍ରକୁ, କାଳିଜାଇ ପୀଠକୁ କବି ଗୋଦାବରୀଶ ମିଶ୍ର ତାଙ୍କ ସାହିତ୍ୟରେ, ତାଙ୍କ ସୃଷ୍ଟି ଭିତରେ ଅମର କରିଦେଇଛନ୍ତି। ଏହା ତାଙ୍କର ଆଞ୍ଚଳିକ ପ୍ରୀତିର, ଆଞ୍ଚଳିକ ନିଷ୍ଠାପର ଆଞ୍ଚଳିକ ପ୍ରୀତିର ମହତ୍ତ୍ୱ ପ୍ରତିପାଦନ କରେ। ଏବଂ କାଳି ଯେଉଁ ଯାଇ ବୋଲି ଯେଉଁ ଝିଅଟି ସେ ଚିଲିକା ଭିତରେ ତାର ବାତ୍ୟା ଯୋଗୁଁ ଯେଉଁ ତାର ମୃତ୍ୟୁ ହେଲା, ତାକୁ ସେ କିମ୍ବଦନ୍ତୀରେ ପରିଣତ କରିଛନ୍ତି। ଏବଂ ଏଇ ଯେଉଁ ଆଲେଖିକାରେ ପୋହ୍ଲା ଠାକୁରାଣୀ, ପାଉଡ଼ି, ସିଙ୍ଗିବୁଙ୍ଗା ମା, କାଳିଜାଇ, ଜଗତର ତାରିଣୀ ଭଗବତୀ, ନାରାୟଣୀ, ବନଦୁର୍ଗା, ଝଙ୍କଡ଼ ମଙ୍ଗଳା, ଚଣ୍ଡୀ, ଭୁବନେଶ୍ୱରୀ, ବିରଜା, ଏଇ ଯେଉଁ ଦେବୀମାନଙ୍କର ନାଁ ସେ କହିଛନ୍ତି, ଏଇଟା ତାଙ୍କର ଧାର୍ମିକ ମାନସିକତା ହେଇପାରେ, କିନ୍ତୁ ତା ସହିତ ନାରୀକୁ ଗୋଟେ ଶକ୍ତିଶାଳୀ ଉତ୍ସ ଭାବରେ ସେ ତାଙ୍କର ସମ୍ମାନ ମଧ୍ୟ ଜଣେଇଛନ୍ତି। ସେଥିପାଇଁ ସେ କହିଛନ୍ତି, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଇ ପର୍ବତ। ସେ ଦୁଇଟା ଯାକ କଥା କରୁଛନ୍ତି, ଜଣେ କବି ହିସାବରେ ତାଙ୍କର କାବ୍ୟିକ ଶୈଳୀ, ତା ସହିତ ମାଟିର ପ୍ରୀତି ଏବଂ ମଣିଷମାନଙ୍କ ପ୍ରତି ତାଙ୍କର ସମବେଦନା, ସହାନୁଭୂତିକୁ ମଧ୍ୟ ସେ ପ୍ରତିଷ୍ଠା କରୁଛନ୍ତି। ଦୁଃଖୀଧନ କବିତାରେ ମଧ୍ୟ ଚିଲିକାରୁ ଅନତି ଦୂରରେ ଥିବା ସୁନାଗଡ଼ ଗାଁର ଦଳେଇ ପରିବାରରେ କିପରି ବାର୍ଦ୍ଧକ୍ୟରେ ପୁତ୍ର ସନ୍ତାନ ଲାଭ କରିଛନ୍ତି ଜଣେ ମା, ତାଙ୍କର ପୁତ୍ରର ନାମ ସେ ଦୁଃଖୀଧନ ଦେଉଛନ୍ତି ଏବଂ ଶେଷରେ ଶତ୍ରୁଙ୍କ ସହ ଯୁଦ୍ଧ କରିବାକୁ ନିଜେ ମାଟିଏ କିପରି ତା ନିଜ ଦୁଃଖୀ ଧନକୁ ବା ତା ପୁତ୍ରକୁ ବୀର ବେଶରେ ସଜେଇ ଦେଇଛି, ଆଲେଖିକାରେ ସେଇଟା ଅଛି। ଏବଂ ଦୁଃଖୀ ଧନ କହିଛି ନିଜେ ଯେ ମା ନିଜ ଜନ୍ମଭୂଇଁ ରଖି ନପାରିଲେ କି ଲଭ୍ୟ ଜୀବନ ଧରି। ତେଣୁ କବିତା ଛଳରେ ଜାତିର ଯେଉଁ ସ୍ୱାଭିମାନ, ଜାତିର ଯେଉଁ ମାଟିର ମହତ୍ତ୍ୱକୁ ବଞ୍ଚେଇ ରଖିବା ପାଇଁ କବିଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଓଡ଼ିଆଙ୍କ ପ୍ରାଣରେ ତାଙ୍କ ପ୍ରତି ସମ୍ମାନବୋଧକୁ ସେମିତି ଅକ୍ଷୁଣ୍ଣ ରଖିବ। ଗୋଦାବରୀଶ ମିଶ୍ର ବାଣପୁରର ବାଲୁଗାଁ ଅଧୀନସ୍ଥ ମାମୁଁ ଓ ଭଣଜା ପାହାଡ଼ ସୃଷ୍ଟି ପଛରେ ଏକ କିମ୍ବଦନ୍ତୀକୁ ଯୋଡ଼ିଛନ୍ତି, ଯେଉଁଠି ସେ ଲେଖିଛନ୍ତି, ଜମ୍ବେଶ୍ୱର ପରା ସାପ୍ୟ ଦେଇଥିଲେ ଜୀବନ ଛାଡ଼ିଲା ବେଳେ, ବଡ଼ ହୋଇ ମାମୁଁ ଭଣଜା ଠାରୁ ହେ ନ୍ୟୁନ ହେଲେ ମହିରେ, ସେ ମାମୁଁ ଭଣଜା କଳିଯୁଗେ ଏବେ ଅଛନ୍ତି ପାହାଡ଼ ହୋଇ, ସାପ୍ୟ ବଳେ ମାମୁଁ ଛିଡ଼ୁଛି ନୀତିଲୋ ଭଣଜା ବଢ଼ୁଛି ତହିଁ। ମାମୁଁ ଭଣଜାଙ୍କୁ ନେଇକିରି ଯେଉଁ ଆମ ଲୌକିକ ଓଡ଼ିଆ ଲୋକଲୋଚନରେ ଯେଉଁ କଥା ଅଛି, ମାମୁଁ ଭଣଜା ସେଥିପାଇଁ ଅଇଁଠା ଖାଆନ୍ତି ନାହିଁ ବୋଲି ଗୋଟେ ଆମର ଅଛି ବିଶ୍ୱାସ। ତେଣୁ ମାମୁଁ ଛିଡ଼ିଯାଏ, ଭଣଜା ବଢ଼ିଯାଏ। ଉତ୍କଳ ବୀର ରାଜା ମୁକୁନ୍ଦ ଦେବଙ୍କ ସମୟରେ ବଙ୍ଗଦେଶ ପଠାଣ ଯେଉଁ ପ୍ରଖ୍ୟାତ କଳା ପାହାଡ଼ର କଥା ମଧ୍ୟ ସେ ଆଲୋଚନା କରିଛନ୍ତି କଳା ପାହାଡ଼ ଯେଉଁ ଗାଥା କବିତାରେ। ତେବେ ଶ୍ରୋତା ବନ୍ଧୁ, ଆମେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ସେ ଯେଉଁ ଅଞ୍ଚଳ ଗୁଡ଼ିକରେ କାମ କରିଛନ୍ତି, ତାଙ୍କର ସମାଜ ସେବାଠୁ ଆରମ୍ଭ କରି ତାଙ୍କର ରାଜନୀତିକ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି ଏବଂ ସାଧାରଣ ଜଣେ ମଣିଷ ଭାବରେ, ଗୋଟେ ଶିକ୍ଷକ ଭାବରେ ଗୋଦାବରୀଶ ମିଶ୍ର ଖରସୁଆଁ, ସଢ଼େଇକଳା, ଗଞ୍ଜାମ, ରାଇରଙ୍ଗପୁର, ବାଲୁଗାଁ, ପାରିକୁଦ, ଛତ୍ରଗଡ଼, ଗଞ୍ଜାମର ପଥରା ଗ୍ରାମ, ସୁନାଗଡ଼, ସୁନାଖଳା, ଏମିତିକି ଭାଲେରୀ ପର୍ବତ, ଛତ୍ରଗଡ଼ ଘାଟି, ମାମୁଁ ଭଣଜା ପାହାଡ଼, ମାଣିକପୁର, ଖଣ୍ଡାହଣା ପର୍ବତ, ସାତପଡ଼ା, ବୋରକୁଦ, ବାଲିକେଶ୍ୱର ଦେଉଳ, ଜଗମୋହନ ପୋଖରୀ, ଉମାମହେଶ୍ୱର ଦେଉଳ, ସିଂହନାଥ ମନ୍ଦିର, ଏସବୁ ସ୍ଥାନକୁ ସେ କିମ୍ବଦନ୍ତୀରେ ପରିଣତ କରିଦେଇଛନ୍ତି। ଅତୁଲ୍ୟ ବୀର ଉତ୍କଳୀୟଙ୍କ ଜୟଗାନ କରିଛନ୍ତି ଏବଂ ଶେଷରେ କହିଛନ୍ତି, ଧନ୍ୟ ଏ ଓଡ଼ିଆ ଜଗତ ପତିଙ୍କୁ ଘରେ ଆଣି କରେ ପୂଜା, ଦେବପୁରୀ ବୋଲି ଓଡ଼ିଶା ଦେଶ ଲୋ ମହିରେ ଉଡ଼ୁଛି ଧ୍ୱଜା, ଜମ୍ବୁ ଦ୍ୱୀପେ ଯେତେ ସାଧୁ କି ଭଗତ ଶ୍ରୀକ୍ଷେତ୍ରେ ଆସିକି ନାହିଁ, ଦଣ୍ଡେ ନୀଳଚକ୍ର ଛାଇରେ ବସିଲ ସ୍ୱର୍ଗେ ଚାଲିଯାନ୍ତି ଜି। ଶ୍ରୋତାବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ, ଆଉ ଆପଣମାନଙ୍କ ସମ୍ମୁଖରେ ତାଙ୍କର ଦୁଇଟି ନାଟକ, ଯେଉଁଥିରେ ଚରିତ୍ର ଛଳରେ ସେ ନିଜେ ହିଁ ଓଡ଼ିଆମାନଙ୍କ ପାଖରେ ନିଜର ଯେଉଁ ଜଣେ ନେତା ଭାବରେ ନିଜର ଭିତରର ଗରିମାକୁ, ତାଙ୍କର ଅନ୍ତର୍ନିହିତ ଗରିମାକୁ ପ୍ରତିଷ୍ଠା କରିଛନ୍ତି। କାରଣ ଆମେ ଜାଣିଛେ ସ୍ରଷ୍ଟା ନିଜେ ହିଁ ଚରିତ୍ର ପାଲଟିଯାଏ, ସ୍ରଷ୍ଟାର ମାନସିକତା ଫୁଟିକି ବାହାରେ ତା ସାହିତ୍ୟ ଜରିଆରେ। ସେ ଲେଖିଛନ୍ତି ମୁକୁନ୍ଦ ଦେବରେ, ଯେତେବେଳେ ମୁକୁନ୍ଦ ଦେବ ତାଙ୍କ ପ୍ରଜାମାନଙ୍କୁ କହୁଛନ୍ତି, ମୁଁ ଭୃତ୍ୟ ରୂପେ କାର୍ଯ୍ୟ ଚଳାଇବି, ମା ଉତ୍କଳ ଭୂମିର ଦାସ ମୁଁ ନାୟକ ନୁହେଁ। ଦେଶର ମଙ୍ଗଳ ନିମନ୍ତେ ରାଜଗାଦିରେ ଯେ ବସିବ ସେ ନିଜର ମଙ୍ଗଳର ଜଳାଞ୍ଜଳି ଦେଇ ବସିବ। ଓଡ଼ିଶାର ରାଜଗାଦି ମୋର ପ୍ରଭୁଙ୍କର ପବିତ୍ର ଆସନ, ଓଡ଼ିଶାର ରାଜା ସାକ୍ଷାତ ଚଳନ୍ତି ବିଷ୍ଣୁ। ସେମିତି ପୁରୁଷୋତ୍ତମ ଦେବ ନାଟକରେ ସେ ଜୀବନବୋଧ କ'ଣ, ମାନେ ଯଦି ଦେଖିବା, ପୁରୁଷୋତ୍ତମ ଦେବ କହିଛନ୍ତି ସଂସାରଟା କ'ଣ? ମନୁଷ୍ୟ ଯେତେବେଳେ ଜନ୍ମ ହୁଏ ସେ ଗୋଟିଏ ପୁଷ୍ପକଳିକା ସଦୃଶ, ଜୀବନ ତାର ଅନନ୍ତ ଆଶାରେ ଭରା, ଅକଳ୍ପିତ ସମ୍ଭାବନା ରାଶିରେ ପୂର୍ଣ୍ଣ। କିନ୍ତୁ ଯେତେବେଳେ ସ୍ୱପ୍ନରୁ ସତ୍ୟକୁ ଆସିବାକୁ ହୁଏ ସେତେବେଳେ ସବୁ ଅନ୍ୟ ପ୍ରକାର ହେଇଯାଏ। ଜୀବନର ମଧୁମକ୍ଷୀ ଦିନେ ଦୁଇ ଦିନ ଦେଖାଦିଏ ମାତ୍ର, ଅଳି ମଧୁର କୁଜନରେ ଦିନେ ଦୁଇ ଦିନ ବିହାର କରେ, ତତ୍ପରେ କି ପରିଣାମ? ଅର୍ଥାତ୍ ଜୀବନରେ ପ୍ରକୃତରେ କର୍ମ ହିଁ ମଣିଷକୁ ପ୍ରତିଷ୍ଠା ଦିଏ ବୋଲି ସେ ବୁଝେଇଛନ୍ତି। ତେଣୁ ଏ ଅଳିକ ସଂସାର ଭିତରେ ମଣିଷ ନିଜର ଯେଉଁ ସ୍ୱପ୍ନମୟ ଜୀବନକୁ କେବଳ ବଞ୍ଚିବ ନାହିଁ, ସେ ବଞ୍ଚିବ ଜଗତ ପ୍ରତି ନିଜର ଧର୍ମ ଆଉ କର୍ମକୁ ଆଚରଣ କରି। ପୁରୁଷୋତ୍ତମ ଦେବଙ୍କ ଶବ୍ଦରେ ନିଜେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ଉଚ୍ଚାରଣ କରନ୍ତି, ହେ ଓଡ଼ିଆ ଜାତି, ତୁମେ ତୁମ ବୀର ଧର୍ମକୁ ବଜାୟ ରଖ। ତେଣୁ ସେ କହନ୍ତି, ମାତି ଉଠ ହେ ପୁଣ୍ୟ କରମେ, ବିଶ୍ୱାସ ରଖି ବୀର ଧର୍ମେ, ପୁଣ୍ୟ କର୍ମେ ବୀର ଶକ୍ତି ଦେଖ ଏ ଜଗତ ବାରେ, ଇତିହାସ ଯାର ଭୀମ ଲଳିତ ସନ୍ତତି କଲେ ପୁତ ମହତ, ଭୂଷିତ କର ସେ ଜନନୀ ତନୁ କୀର୍ତ୍ତି କୁସୁମ ମାଳେ, ଜୀବନ ପଣ କରରେ ଭାଇ ଦେଶ କରମେ ପ୍ରାଣ ଦେଇ, ବୀର ଧର୍ମେ ପାଇବ ଫଳ ଜୀବନ ପରପାରେ। ଶ୍ରୋତା ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ, ଜଣେ ମହାନ କବି, ବିଶିଷ୍ଟ ଗାଳ୍ପିକ, ନାଟ୍ୟକାର, ଅନୁବାଦକ, ଆତ୍ମଜୀବନୀକାର। ତାଙ୍କ ସମ୍ପର୍କରେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ସେ ସମୟରେ ତାଙ୍କର ଜଣେ ଛାତ୍ର, ଯାହାଙ୍କୁ ଆମେ ଭଲ ଭାବରେ ଜାଣିଛେ, ପଣ୍ଡିତ ଗୋଦାବରୀଶ ମହାପାତ୍ର, ପୁଣ୍ୟ ଗୋଦାବରୀ ନାମକ ଏକ ଶୀର୍ଷକ ଶୋକ କବିତା ଲେଖିଥିଲେ। ତାହା ହିଁ ତାଙ୍କର ଶ୍ରଦ୍ଧାଞ୍ଜଳି ଥିଲା ତାଙ୍କ ପ୍ରତି ଏବଂ ଆମର ମଧ୍ୟ ଶ୍ରଦ୍ଧାଞ୍ଜଳି। ଗୋଦାବରୀଶ ମହାପାତ୍ରଙ୍କ କବିତାର ସେଇ ଶବ୍ଦ, ତୁମେ ତ ଜାଣିଲ ନାହିଁ କିଏ ଦେଲା ଗଳେ ଫୁଲମାଳ, ତୁମେ ତ ଦେଖିଲ ନାହିଁ କିଏ ତୁମ ପଛେ ପଛେ ଗଲା, ଚରଣ ପରଶି କିଏ ମଥା ନୋଇ ଦେଲା ଅଶ୍ରୁ ଢାଳି, କେ କରିଲା ସଂକୀର୍ତ୍ତନ ତୁମ ନାମେ ଦେଇ କରତାଳି। ତୁମକୁ ଡାକନ୍ତି ଆଜି ଏ ଧରଣୀ ବିଲ ବନ ଗିରି, ଦରିଦ୍ର ଏ ଓଡ଼ିଶାର ଆହେ ତୀର୍ଥ ପୁଣ୍ୟ ଗୋଦାବରୀ, ଦରିଦ୍ର ଏ ଓଡ଼ିଶାର ଆହେ ତୀର୍ଥ ପୁଣ୍ୟ ଗୋଦାବରୀ। ଶ୍ରୋତା ବନ୍ଧୁ, ଗୋପବନ୍ଧୁଙ୍କୁ ମୋ ଜୀବନର ଦେବତା ଭାବେ ବିଚାର କରୁଥିବା ପଣ୍ଡିତ ନୀଳକଣ୍ଠ ଦାସଙ୍କ ପାଲଟା ଲୁଗା ଚିପୁଡ଼ି ଧୋଇ ଦେଉଥିବା ସେହି ଅମାୟିକ କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ ଆମର ହାର୍ଦ୍ଦିକ ଆନ୍ତରିକ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରିବା। ତାଙ୍କ ସାହିତ୍ୟ ଅମର ହଉ, ଏତିକି ଆମର ଏଇ ସମୟ ପାଖରେ ବିନୀତ ପ୍ରାର୍ଥନା। ଅଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।